Hello friends, New Job Alert ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, NIELIT ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଆସିଅଛି, ଯେଉଁଟାକି ଆପଣଙ୍କର ରହୁଛି National Institute of Electronics and Information Technology ଏବଂ ଏଥିରେ ଦଶମ, ITI ଏବଂ +2 ପିଲାମାନେ ଆବେଦନ କରିପାରିବେ। ଆପଣଙ୍କର ସ୍ୟାଲେରୀ ଆପଣଙ୍କର ରହିବ 29,000 ପ୍ଲସ୍ ଆପଣଙ୍କର ସ୍ୟାଲେରୀ ରହିବ ଆପଣଙ୍କର ପୋଷ୍ଟ ଅନୁସାରେ। ଫ୍ରେଣ୍ଡସ୍, ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସ ସୀମା ଆପଣଙ୍କର କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଜବ୍ ଲୋକେସନ୍ ଆପଣଙ୍କର କ'ଣ ରହିବ, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି NIELIT ଏବଂ ଭ୍ୟାକେନ୍ସି ଡିଟେଲ୍ସ ଦେଇଦେଇଛି। ଆପଣଙ୍କର ଟୋଟାଲି 80ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଦେଖନ୍ତୁ, କେଉଁ ପୋଷ୍ଟ ତରଫରୁ କେତେ ଭ୍ୟାକେନ୍ସି ରହୁଛି। ଡ୍ରାଫ୍ଟସମ୍ୟାନ୍ ସିରେ ପାଞ୍ଚଟି ପୋଷ୍ଟ ଆଭେଲେବୁଲ୍ ଅଛି। ଲ୍ୟାବ୍ ଆସିଷ୍ଟାଣ୍ଟ ବିରେ ପାଞ୍ଚଟି ପୋଷ୍ଟ ଆଭେଲେବୁଲ୍ ଅଛି। ଲ୍ୟାବ୍ ଆସିଷ୍ଟାଣ୍ଟ ଏରେ 20ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଟ୍ରେଡ୍ସମ୍ୟାନ୍ ବିରେ 26ଟି ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ ହେଲ୍ପର ବିରେ 24ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଏବଂ ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଟ୍ରେଡ୍ସମ୍ୟାନ୍ ଏବଂ ହେଲ୍ପର, ଏଇ ଦୁଇଟି ପୋଷ୍ଟ ରହୁଛି। ଆପଣମାନେ ଏଥିରେ ଆବେଦନ କରିବେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏବଂ apply start date already start ହୋଇଗଲାନି, ଆପଣମାନେ ଆବେଦନ କରିପାରିବେ। ଏବଂ ଶେଷ ତାରିଖ ରହୁଛି, ଆବେଦନ ଶେଷ ତାରିଖ 13/10/2023 ରହୁଛି ଆବେଦନ ଶେଷ ତାରିଖ। ଆପ୍ଲାଏ ମୋଡ଼ ଆପଣଙ୍କର ରହୁଛି ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ଭିତରେ ଆପଣଙ୍କର ଜବ୍ ଲୋକେସନ୍ ରହୁଛି। ଇଣ୍ଡିଆ ଭିତରେ ହିଁ ଆପଣମାନେ ଜବ୍ଟି ପାଇପାରିବେ। ଅଫିସିଆଲ ୱେବସାଇଟ୍ ଦେଇଛି www.nielit.gov.in। Official website ଯାଇ ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି SC, ST, women ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ ଏବଂ ଜେନେରାଲ ଏବଂ ଅନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କ ପାଇଁ ରହିବ 200 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏବଂ ଫ୍ରେଣ୍ଡସ୍, ସାର୍, ଯଦି PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଜଏନ୍ ହେଇଯାଆନ୍ତୁ, ଆର PDF ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର PDF ପାଇପାରିବେ ଏବଂ ନୋଟିଫିକେସନ୍ ପାଇପାରିବେ ତୁରନ୍ତ। ପେମେଣ୍ଟ ମୋଡ଼ ଆପଣଙ୍କର ରହୁଛି ଅନଲାଇନ୍ ଜରିଆରେ ଆପଣମାନେ ପେମେଣ୍ଟ କରିବେ ଏବଂ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 31/10/2023 ସୁଦ୍ଧା ଆପଣଙ୍କୁ ମ୍ୟାକ୍ସିମମ୍ 27 ବର୍ଷ ହୋଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ମିନିମମ୍ ଆପଣଙ୍କର 18 ବର୍ଷ ରହୁଛି ମିନିମମ୍ ଏବଂ ମ୍ୟାକ୍ସିମମ୍ 27 ବର୍ଷ ହୋଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ରହୁଛି OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷ ରହୁଛି, SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣଙ୍କର ପୋଷ୍ଟ ଅନୁସାରେ ରହୁଛି। ଟ୍ରେଡ୍ସମ୍ୟାନ୍ ସିରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଦଶମ ଏବଂ ITI pass କରିଥିଲେ ଆପ୍ଲାଏ କରିପାରିବେ ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ବିରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେ ଦଶମ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଦଶମ ଏବଂ +2 ପାସ୍ କରିଥିଲେ ସେମାନେ ଲ୍ୟାବ୍ ଆସିଷ୍ଟାଣ୍ଟ ବିରେ ଆପ୍ଲାଏ କରିପାରିବେ ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ଏରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଦଶମ ଏବଂ +2 ପାସ୍ କରିଥିଲେ ସେମାନେ ଏଥିରେ ଆବେଦନ କରିପାରିବେ। ଟ୍ରେଡ୍ସମ୍ୟାନ୍ ବିରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେ ଦଶମ ଏବଂ ITI pass କରିଥିଲେ ଆପ୍ଲାଏ କରିପାରିବେ। ହେଲ୍ପର ବିରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଦଶମ, କେବଳ ଦଶମ ପାସ୍ କରିଥିଲେ ହେଲ୍ପର ବିରେ ସେମାନେ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ରହୁଛି, ଡ୍ରାଫ୍ଟସମ୍ୟାନ୍ ସିରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଡ୍ରାଫ୍ଟସମ୍ୟାନ୍ ସିରେ ତାଙ୍କର ସାଲେରୀ ରହୁଛି 29,200ରୁ 92,300 ପର୍ଯ୍ୟନ୍ତ ସାଲେରୀ ରହୁଛି। ଲ୍ୟାବ୍ ଆସିଷ୍ଟାଣ୍ଟ ବିରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ରହୁଛି ପର୍ ମନ୍ଥ। ଲ୍ୟାବ୍ ଆସିଷ୍ଟାଣ୍ଟ ଏରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଟ୍ରେଡ୍ସମ୍ୟାନ୍ ବିରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ରହୁଛି ଏବଂ ହେଲ୍ପର ବିରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 18,000ରୁ 56,900 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ ରିଟିନ୍ ଏକ୍ଜାମ୍, ସ୍କିଲ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଫ୍ରେଣ୍ଡସ୍, ଆର ରିଟିନ୍ ଏକ୍ଜାମ୍ରେ କ'ଣ ସବୁ ପ୍ୟାଟର୍ନ ରହୁଛି, ସବୁ ଡିଟେଲ୍ସ ପିଡିଏଫ୍ରେ ମେନସନ୍ ଅଛି। ଏବଂ ଆପଣ ଯଦି ଆର ପିଡିଏଫ୍ ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଆର ପିଡିଏଫ୍ ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ ଆମର ଟେଲିଗ୍ରାମ ଗ୍ରୁପ୍ ଦ୍ୱାରା। ଫ୍ରେଣ୍ଡସ୍, ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।